କନ୍ଧମାଳ ଜିଲ୍ଲା ସୀମାନ୍ତ କୋଟଗଡ଼ ମହାବୀର ବାଟିକା ସ୍ଥିତ ହନୁମାନ ମନ୍ଦିରରେ ଧୁମଧାମରେ ପାଳିତ ହୋଇଛି ପବିତ୍ର ମକର ସଂକ୍ରାନ୍ତି। କୋଟଗଡ଼ ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ମଙ୍ଗଳ ଆଳତୀ, ହନୁମାନ ଚାଳିଶା, ଯଜ୍ଞ ଓ ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶାନ୍ତିପୂର୍ଣ୍ଣ ଶୃଙ୍ଖଳିତ ଦର୍ଶନ ସହ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପାହାଡ଼ ଉପରେ ଅବସ୍ଥିତ ଏହି ମହାବୀର ବାଟିକାର ସୌନ୍ଦର୍ଯ୍ୟ ବେଶ୍ ମନ୍ତ୍ରମୁଗ୍ଧକର। ପୂଜାର୍ଚ୍ଚନା ସହ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିଥିଲେ ଶ୍ରଦ୍ଧାଳୁ।
ଗ୍ରାମର ବୃଦ୍ଧମାନେ ଏହି ମକର ସଂକ୍ରାନ୍ତି କମ୍ ଲୋକଙ୍କୁ ନେଇ ଆୟୋଜନ କରୁଥିଲେ। ବର୍ତ୍ତମାନ କିନ୍ତୁ 4ରୁ 5 ବର୍ଷ ହେବ ଏହା ବହୁତ ଆଡ଼ମ୍ବରର ସହିତ ପାଳନ କରାଯାଉଛି। ପ୍ରତ୍ୟେକ ମକର ସଂକ୍ରାନ୍ତିରେ ଦିନ ଏଠାରେ 4ରୁ 5 ହଜାର ଭକ୍ତ ଆସନ୍ତି ଆଉ ଖାଇବାର ବନ୍ଦୋବସ୍ତ ଭୋଜନର କରାଯାଏ। ତା ସହିତ ପ୍ରତ୍ୟେକ ସଂକ୍ରାନ୍ତିରେ ଏଠାରେ ଭୋଜନର କାର୍ଯ୍ୟକ୍ରମ କରାଯାଏ।
ପରିବାର ବର୍ଗ ସମସ୍ତେ ଏଇଠିକୁ ଆସିଲୁ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ସମସ୍ତେ ଗ୍ରାମବାସୀ ବନ୍ଧୁ ଓ ଅନ୍ୟାନ୍ୟ ଗ୍ରାମର ଲୋକମାନେ ମଧ୍ୟ ମନ୍ଦିରକୁ ଆସିଥାନ୍ତୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମକର ସଂକ୍ରାନ୍ତି ଆମର ଏଠାରେ ବହୁତ ଖୁବ୍ ଭାବରେ, ବହୁତ ସୁନ୍ଦର ଭାବରେ ପାଳିତ ହୋଇଛି।
ଦୀର୍ଘ 4 ବର୍ଷ ହେଲା ଆମର ହନୁମାନ ବାଟିକାରେ କାର୍ଯ୍ୟକ୍ରମ ଚାଲି ଆସିଅଛି। ଆଉ ମକର ସଂକ୍ରାନ୍ତି ଦିନ ଆଉ ବହୁତ ଲୋକ ଏଠାରେ ପ୍ରସାଦ ସେବନ କରନ୍ତି, ଦୀର୍ଘ 3-4 ହଜାର ଲୋକ। ସକାଳ 6 ଘଣ୍ଟିକା ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ଭୋଗ ଲାଗେ। ଭୋଗ ଲାଗିଲା ପରେ 12 ଘଣ୍ଟିକା ସମୟରେ ହନୁମାନ ଚାଳିଶା ପାଠ ହୁଏ। ପାଠ ସରିଲା ପରେ ଯଜ୍ଞ, ଯଜ୍ଞ ପରେ ପୂର୍ଣ୍ଣାହୁତି ହୋଇ ପ୍ରସାଦ ସେବନ କରନ୍ତି ଭକ୍ତମାନେ ଏଠାରେ।